ପାରାଦୀପରେ ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବେ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ପାରାଦୀପରେ ଥିବା ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସରକାର ସ୍ମାର୍ଟ ସ୍କୁଲ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସ୍କୁଲର ଦୁଇଟି ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଦ୍ୟାଳୟରେ ହେଉଥିବା ଆଧୁନିକୀକରଣ ଯୋଜନା ଅନୁସାରେ ସ୍କୁଲରେ ଦୁଇ ଗୋଟି ସ୍ମାର୍ଟ କ୍ଲାସ୍, ଗୋଟିଏ ଇ ଲାଇବ୍ରେରୀ, ଗୋଟିଏ ବିଜ୍ଞାନ ଗବେଷଣା କେନ୍ଦ୍ର ନିର୍ମାଣ ହେବା ସହିତ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାର୍ଯ୍ୟ ଆରମ୍ଭ ହୋଇଛି। ଏହାଛଡ଼ା ବିଦ୍ୟାଳୟ ପରିସରରେ ଥିବା ବଗିଚା, ଖେଳ ପଡ଼ିଆ ଆଦିର ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ସ୍ମାର୍ଟ ସ୍କୁଲ ପାଇଁ ମୋ ସ୍କୁଲ ଯୋଜନା ଜରିଆରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିବା ବେଳେ ଆସନ୍ତା ଅକ୍ଟୋବର ମାସ 2 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷିତ ବିଦ୍ୟାଳୟ ଭାବରେ ଆମ ଜିଲ୍ଲାରେ 24ଟି ବିଦ୍ୟାଳୟକୁ ନିଆଯାଇଛି। ସେଥିମଧ୍ୟରୁ ଏନ୍ଏସି ଯେଉଁ ହାଇସ୍କୁଲଟି ଅଛି ପାରାଦ୍ୱୀପର, ସେଇଟାକୁ ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି। ଏହାକୁ ମଧ୍ୟ ଗୋଟିଏ ଗୁଣାତ୍ମକ ଶିକ୍ଷାର କେନ୍ଦ୍ର ଭାବରେ ମଧ୍ୟ ଏଟାକୁ ଘୋଷଣା କରାଯାଇଛି ଆଗରୁ। ତେଣୁ ଏହାର କେତୋଟି ଯେଉଁ ମୌଳିକ ଭିତ୍ତିଭୂମି ରହିଛି, ଯେଉଁଗୁଡ଼ିକ ଆକାଂକ୍ଷିତ ସ୍କୁଲ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟେ ଇ ଲାଇବ୍ରେରୀ, ଗୋଟେ ଭଲ ବିଜ୍ଞାନାଗାର, ତା ସହିତ ଆମର ଖେଳର ଯାହା ଉପକରଣ ରହିଛି ଏବଂ କ୍ରୀଡ଼ା ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯିବ ଏବଂ ଗୋଟିଏ ସମ୍ପୂର୍ଣ୍ଣ ରୂପାନ୍ତର ଯେପରି ବିଦ୍ୟାଳୟ ହେଇପାରିବ, ତାକୁ ନିଶ୍ଚିତ ଭାବରେ ଏଇଟା କରାଯିବ। ଏହାକୁ ଛାଡ଼ିକିରି ମଧ୍ୟ ଆଉ ବିଦ୍ୟାଳୟର କ'ଣ ଆବଶ୍ୟକତା ଅଛି, ଯେପରି ବିଦ୍ୟାଳୟର ଗୋଟେ ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ମୁଁ ଏବେ କଥା ହେବି। ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ 45 ଲକ୍ଷ ଟଙ୍କା ଦିଆଯାଇଛି। 15 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି, ଯେଉଁଥିରେ କାମ ଚାଲିଛି। ଆଉ ଆସନ୍ତା ସପ୍ତାହରେ ଆଉ 30 ଲକ୍ଷ ଟଙ୍କା ଦିଆଯିବ ଏବଂ ଆଉ ବିଦ୍ୟାଳୟର ଯାହା ଦରକାର ପଡ଼ିବ ଆବଶ୍ୟକୀୟ ଭିତ୍ତିଭୂମି, ତାକୁ ମଧ୍ୟ ପୂରଣ କରାଯିବ। ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 24ଟି ସ୍କୁଲ କରାଯାଇଛି ଏବଂ ଏଇଟା ଆମର ଦୁଇଟି ପର୍ଯ୍ୟାୟରେ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T secretary ଯିଏ ଅଛନ୍ତି, ତାଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ଆମେ ଅକ୍ଟୋବର 2 ଭିତରେ ୟାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଅକ୍ଟୋବର 2 ଭିତରେ ୟାକୁ ସାରିବା ପାଇଁ ଏବଂ ଏହା ସରିଗଲା ପରେ ଜିଲ୍ଲାରେ ଆହୁରି ସେମିତି 26ଟି ସ୍କୁଲ ନିରୂପଣ କରାଯିବ ଏବଂ ଯେଉଁଥିରେ ଆମେ ପାଖାପାଖି 50ଟି ସ୍କୁଲ ନେବୁ। ଯେହେତୁ ସରକାରୀ ବିଦ୍ୟାଳୟରେ ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ କରାଗଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସ୍କୁଲର ଭିତ୍ତିଭୂମିକୁ ଦୃଢ଼ କରିବା ସହିତ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ, ତା ଉପରେ ଗୁରୁତ୍ୱ ଆରୋପ କରାଯିବ। ଏବଂ ଏହି ପର୍ଯ୍ୟାୟରେ ଆମ ବିଦ୍ୟାଳୟରେ ପାଖାପାଖି 10ଟି ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ସରିଗଲାଣି ଏବଂ ପଛରେ ଯେଉଁ 14ଟି ବିଦ୍ୟାଳୟ ରହିଛି, ତା ଭିତରେ ଏଇ ବିଦ୍ୟାଳୟଟି ରହିଛି। ଆଜି ମୁଁ ଚାରୋଟି ବିଦ୍ୟାଳୟ ଦେଖି ସାରିଲିଣି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।